Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା OSSSC Junior Clerk 2015ରେ ଆସିଥିବା ଓଡ଼ିଆ ଗ୍ରାମାର କୋଶ୍ଚିନ୍। ତ ଆପଣ ଯଦି ଆଗକୁ ଆସୁଥିବା ବିଭିନ୍ନ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଏହାକୁ ଦେଖନ୍ତୁ। ତ ଯେଉଁ ଏକ୍ଜାମ୍ରେ ମଧ୍ୟ ଓଡ଼ିଆ ଗ୍ରାମାର ଆସୁଛି, ତ ସେ ସମସ୍ତ ଏକ୍ଜାମ୍ ପାଇଁ ଏହା ନିହାତି ହେଲ୍ପଫୁଲ୍ ରହିବ। ତ ଆଗକୁ ଆସୁଥିବା OSSSC RI, ARI, ଅମିନ୍, ତାପରେ ଅଙ୍ଗନବାଡ଼ି ସୁପରଭାଇଜର, ଏ ସମସ୍ତ ଏକ୍ଜାମ୍ ପାଇଁ ଏହା ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ତ ଯାହାକୁ ଉପମା ଦିଆଯାଏ ବା ଯାହାକୁ ତୁଳନା କରାଯାଏ, ତାହାକୁ କୁହାଯାଏ ଉପମେୟ। ତ ଏଠାରେ ଅପସନ୍ ବି ହୋଇଯିବ କରେକ୍ଟ ଆନ୍ସର୍। ତ ଯାହାକୁ ଉପମା ଦିଆଯାଏ ତାକୁ କୁହାଯାଏ ଉପମେୟ। ତ ସେହିପରି ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ତ ତାକୁ କୁହାଯାଇଥାଏ ଉପମାନ। ତ ଯାହା ସହିତ ତୁଳନା କରାଯାଏ ତାହାକୁ କୁହାଯାଏ ଉପମାନ ଏବଂ ଯାହାକୁ ଉପମା ଦିଆଯାଏ ବା ଯାହାକୁ ତୁଳନା କରାଯାଏ ତାକୁ କୁହାଯାଏ ଉପମେୟ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ତ ଏଠାରେ ଅପସନ୍ ଏରେ ଦେଇଛି ପୁଷ୍ଟିକର, ଅପସନ୍ ବିରେ ଦେଇଛି ପୃଷ୍ଟିକର, ଅପସନ୍ ସିରେ ଦେଇଛି ପୁଷ୍ଟିକର, ଅପସନ୍ ଡିରେ ଦେଇଛି ପୁଷ୍ଟିକର। ତ ଏଠାରେ କେଉଁଟା ପୁଷ୍ଟିକରର ଶୁଦ୍ଧ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ତ ପୁଷ୍ଟିକର ଏହିଭଳି ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? ତ ଏଠାରେ କେଉଁଟା ନଦୀର ପ୍ରତିଶବ୍ଦ ନୁହେଁ? ତ ଅପସନ୍ ଏରେ ଦେଇଛି ତଟିନୀ। ତ ତଟିନୀ ହେଉଛି ନଦୀର ଗୋଟେ ପ୍ରତିଶବ୍ଦ। ତାପରେ ସିରେ ଦେଇଛି ସ୍ରୋତସ୍ୱିନୀ। ତ ଏହା ମଧ୍ୟ ହେଉଛି ନଦୀର ଗୋଟେ ପ୍ରତିଶବ୍ଦ। ଆଉ ଅପସନ୍ ଡିରେ ଦେଇଛି ତରଙ୍ଗିଣୀ। ତ ଏହା ମଧ୍ୟ ହେଉଛି ନଦୀର ଗୋଟେ ପ୍ରତିଶବ୍ଦ। କିନ୍ତୁ ଅପସନ୍ ବିରେ ଦେଇଛି ଓଜସ୍ୱିନୀ। ତ ଏହା ନଦୀର ପ୍ରତିଶବ୍ଦ ନୁହେଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ତୁଷ୍ଟର ବିପରୀତ ଶବ୍ଦ। ତ ତୁଷ୍ଟର ବିପରୀତ ହୋଇଯିବ ରୁଷ୍ଟ। ତ ତୁଷ୍ଟର ବିପରୀତ ହୋଇଯିବ ରୁଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣଚ୍ଛେଦ ଶବ୍ଦର ସନ୍ଧି ବିଚ୍ଛେଦ କେଉଁଟି? ତ ପୂର୍ଣ୍ଣଚ୍ଛେଦ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୂର୍ଣ୍ଣ ଯୋଗ ଛେଦ। ତ ପୂର୍ଣ୍ଣଚ୍ଛେଦକୁ ସନ୍ଧି ବିଚ୍ଛେଦ କଲେ ହେବ ପୂର୍ଣ୍ଣ ଯୋଗ ଛେଦ। ତ ଏହା କେଉଁ ଅପସନ୍ରେ ରହିଛି? ତ ଏହା ରହିଛି ଅପସନ୍ ସିରେ। ତ ପୂର୍ଣ୍ଣ ଯୋଗ ଛେଦ ସମାନ ପୂର୍ଣ୍ଣଚ୍ଛେଦ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ? ତ ଏଠାରେ କେଉଁଟା ହେଉଛି ଗୋଟେ ବିସର୍ଗ ସନ୍ଧି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ପୁନରପି। ତ ପୁନରପି ଯାହାକି ପୁନଃ ଯୋଗ ଅପି ମିଶିକି ହୋଇଛି। ତ ଏଠାରେ ବିସର୍ଗ ଲାଗିଛି, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ପୁନରପି। ତ ପୁନରପି ଯାହାକି ବିସର୍ଗ ସନ୍ଧିର ଗୋଟେ ଉଦାହରଣ। ତାପରେ ଅନ୍ୟ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ବିରେ ଦେଇଛି ଚଳଚ୍ଚିତ୍ର। ତ ଚଳଚ୍ଚିତ୍ର କିପରି ହୋଇଛି? ତ ଦେଖନ୍ତୁ, ଏଠାରେ ଚଲତ ଯୋଗ ଚିତ୍ର। ତେବେ ଚଲତ ଯୋଗ ଚିତ୍ର ମିଶିକି ଚଳଚ୍ଚିତ୍ର ହୋଇଛି। ତ ଏହା ହେଉଛି ଗୋଟେ ବ୍ୟଞ୍ଜନ ସନ୍ଧିର ଉଦାହରଣ। ତ ଚଳଚ୍ଚିତ୍ର ହେଉଛି ଗୋଟେ ବ୍ୟଞ୍ଜନ ସନ୍ଧିର ଉଦାହରଣ। ତ ନେକ୍ସଟ ଦେଖନ୍ତୁ, ଜନୈକ। ତ ଜନୈକ ଯାହାକି ଜନ ଯୋଗ ଏକ ମିଶିକି ହୋଇଛି। ତ ଏହା କେଉଁ ସନ୍ଧିର ଉଦାହରଣ? ତ ଏହା ହେଉଛି ସ୍ୱର ସନ୍ଧିର ଉଦାହରଣ। ତ ଦେଖନ୍ତୁ, ଏଠାରେ ନର ଅ ଆଉ ଏ, ତ ଏଠାରୁ ଏ ଏବଂ ଏଠାରୁ ଅ, ତ ଅ ଆଉ ଏ ମିଶିକି ଐ ହୋଇଛି, ଯାହାକି ଗୋଟେ ସ୍ୱର ସନ୍ଧିର ଉଦାହରଣ। ତ ଜନୈକ ହେଉଛି ଗୋଟେ ସ୍ୱର ସନ୍ଧି। ତାପରେ ଅପସନ୍ ଡିରେ ଦେଇଛି ମହାକାଶ। ତ ମହାଯୋଗ ଆକାଶ, ମହାକାଶ। ତ ଏହା ମଧ୍ୟ ହେଉଛି ଗୋଟେ ସ୍ୱର ସନ୍ଧି। ତ ଏଠାରେ ବିସର୍ଗ ସନ୍ଧି ହୋଇଯିବ ଅପସନ୍ ଏ, ପୁନଃ ଯୋଗ ଅପି ମିଶିକି ପୁନରପି ହୋଇଛି। ତେଣୁ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍, ସ୍ୱର ସନ୍ଧିଟିକୁ ଚିହ୍ନାଅ। ତ ଏଠାରେ କେଉଁଟା ହେଇଛି ଗୋଟେ ସ୍ୱର ସନ୍ଧି? ତ ଅପସନ୍ ଏରେ ଦେଇଛି ଉଚ୍ଚାରଣ। ତ ଉଚ୍ଚାରଣ କିପରି ହେଇଛି? ଉତ୍ ଯୋଗ ଚାରଣ। ତ ଉତ୍ ଯୋଗ ଚାରଣ ମିଶିକି ଉଚ୍ଚାରଣ ହୋଇଛି। ତ ଏହା ହେଉଛି ଗୋଟେ ବ୍ୟଞ୍ଜନ ସନ୍ଧି। ତ ଏହା ସ୍ୱର ସନ୍ଧି ହେବ ନାହିଁ। ତାପରେ ଅପସନ୍ ବିରେ ଦେଇଛି ବିପର୍ଯ୍ୟୟ। ତ ଏହା କିପରି ହୋଇଛି? ତ ବିପଦ ଯୋଗ ଚୟ ମିଶିକି ବିପର୍ଯ୍ୟୟ ହୋଇଛି। ତ ଏହା ମଧ୍ୟ ହେଉଛି ଗୋଟେ ବ୍ୟଞ୍ଜନ ସନ୍ଧି। ତ ଏହା ମଧ୍ୟ ହେବ ନାହିଁ। ତାପରେ ଅପସନ୍ ସିରେ ଦେଇଛି ଶୁଭେଚ୍ଛା। ତ ଶୁଭେଚ୍ଛା ଯାହାକି ଶୁଭ ଯୋଗ ଇଚ୍ଛା। ତ ଏଠାରେ ଶୁଭ ଯୋଗ ଇଚ୍ଛା ମିଶିକି ଶୁଭେଚ୍ଛା ହୋଇଛି। ତ ଭରୁ ଅ ଆସିଛି ଆଉ ଏଠାରେ ଇ ମିଶିକି ଏ ହୋଇଛି। ତ ଏହା ହେଉଛି ଗୋଟେ ସ୍ୱର ସନ୍ଧି। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଶୁଭେଚ୍ଛା। ତ ଏହା ହେଉଛି ସ୍ୱର ସନ୍ଧି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ସ୍ଥିତପ୍ରଜ୍ଞ ଶବ୍ଦର ସଠିକ୍ ସମାସ କେଉଁଟି ଏବଂ ତାହା କି ପ୍ରକାର ସମାସ? ତ ସ୍ଥିତପ୍ରଜ୍ଞ କିପରି ହେଉଛି? ସ୍ଥିତପ୍ରଜ୍ଞା ଯାହାଙ୍କର, ତ ସେ ସ୍ଥିତପ୍ରଜ୍ଞ। ଆଉ ଏହା ହେଉଛି ଗୋଟେ ବହୁବ୍ରୀହି ସମାସ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଉପଭାଷାର ସଠିକ୍ ସମାସ କେଉଁଟି? ତ ଉପଭାଷାର ସମାସ ହୋଇଯିବ ଭାଷାର ସଦୃଶ। ତ ଭାଷାର ସଦୃଶ ମାନେ ଉପଭାଷା। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଜୟ କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କର। ତ ଜୟ କରିବାର ଇଚ୍ଛା, ଏହାକୁ ଏକପଦୀକରଣ କଲେ ହେବ ଜିଗୀଷା। ତ ଏଠାରେ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର। ତ ଜୟ କରିବାର ଇଚ୍ଛା ହେଉଛି ଜିଗୀଷା। ତ ସେହିପରି ଦେଖନ୍ତୁ, ଅପସନ୍ ଏରେ ଦେଇଛି ଜିଜ୍ଞାସା। ତ ଜିଜ୍ଞାସାର କ'ଣ ହେବ? ତ ଏହା ହୋଇଯିବ ଜାଣିବାର ଇଚ୍ଛା। ତ ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଇଥାଏ। ତ ସେହିପରି ଅପସନ୍ ବିରେ ଦେଇଛି ଜିଘାଂସା। ତ ଜିଘାଂସା କ'ଣ ହେବ? ତ ଜିଘାଂସା ଯାହାକି ହତ୍ୟା କରିବାର ଇଚ୍ଛା। ତ ହତ୍ୟା କରିବାର ଇଚ୍ଛା ଯାହାକି ଜିଘାଂସା। ତ ଏହି ଏକପଦୀକରଣ ବିଷୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତେବେ ନିହାତି ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍, ସଠିକ୍ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ତ ଡ୍ୟାସ୍ର ଟାଙ୍କ ମାପିବା। ତ ଏଠାରେ କ'ଣ ହେବ? ତ ଏଠାରେ କ'ଣ ହେବ ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭର ରୂଢ଼ି ସହିତ ଖ ସ୍ତମ୍ଭର ଅର୍ଥକୁ ସଂଯୋଗ କରୁଥିବା ନିମ୍ନୋକ୍ତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟିକୁ ଚୟନ କର। ତ ଅପସନ୍ କରେ ଦେଇଛି ରୂଢ଼ି ଏବଂ ଏଠାରେ ତା'ର ଅର୍ଥ ଦିଆଯାଇଛି। ତ କେଉଁ ରୂଢ଼ି ସହିତ କେଉଁ ଅର୍ଥ ମିଶିବ ତାହା ଏଠାରେ ଆମେ ମିଶାଇବା। ତ 1ରେ ଦେଇଛି ମୁଣ୍ଡ ଟୁଙ୍ଗାରିବା। ତ ମୁଣ୍ଡ ଟୁଙ୍ଗାରିବାର ଅର୍ଥ ହେଉଛି ସମ୍ମତି ପ୍ରଦାନ କରିବା। ତ ଏର ହୋଇଯିବ ସି। ତ ଏର ସି କେଉଁ ଅପସନ୍ରେ ରହିଛି? ତ ଏହା ଏଠାରେ ଅପସନ୍ ସିରେ ରହିଛି, ଆଉ ଅନ୍ୟ କୌଣସି ଅପସନ୍ରେ ନାହିଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ ଅନ୍ୟ ଗୁଡ଼ିକ ଦେଖିନେବା। ତ 2ର କ'ଣ ହେବ? ଏ, ଉଷୁନା ଧାନ ଗଜା ହେବା। ତ ଏହାର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ତ 2ର ହୋଇଯିବ ଏ। ଆଉ ମୁଣ୍ଡ ଟୁଙ୍ଗାରିବା ଯାହାକି ସମ୍ମତି ଜଣାଇବା। ଆଉ ବାଡ଼ ଫସଲ ଖାଇବା, ତ ଏହା କ'ଣ ହେବ? ତ ଜଗୁଆଳି ଚୋରି କରିବା। ତ ବାଡ଼ ଫସଲ ଖାଇବା, ଏହାର ଅର୍ଥ ହେଉଛି ଜଗୁଆଳି ଚୋରି କରିବା। ତାପରେ 4ରେ ଦେଇଛି ଟେରି କାଟିବା। ତ ଏହାର ଅର୍ଥ ହେଉଛି କେଶ ବିନ୍ୟାସ କରିବା। ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭର ଅସମ୍ପୂର୍ଣ୍ଣ ରୂଢ଼ିକୁ ଠିକ୍ ଭାବରେ ସମ୍ପୂର୍ଣ୍ଣ କରୁଥିବା ଖ ସ୍ତମ୍ଭର ପଦକୁ ଚୟନ କରି ସଠିକ୍ ଉତ୍ତର ଦିଅ। ତ ଏଠାରେ କ ସ୍ତମ୍ଭରେ ରୂଢ଼ି ଦିଆଯାଇଛି ଆଉ ତା'ର ଅଧା ଅଂଶ ଖ ସ୍ତମ୍ଭରେ ରହିଛି।
ତ କେଉଁ ରୂଢ଼ି ସହିତ କେଉଁଟା ମିଶିବ, ତ ଏଠାରେ ଆମେ ଚାଲନ୍ତୁ ଦେଖିବା। ତ 1ରେ ଦେଇଛି ଏକାଦଶୀ ନିରାହାର। ତ ଏହାଠାରେ କେଉଁଟି ମିଶିବ? ତ ଏକାଦଶୀ ନିରାହାର, ଭିତରେ ଭିତରେ ଚକଟା ସାର। ତ 1ର ହୋଇଯିବ ବି। ତ 1ର ବି କେଉଁ ଅପସନ୍ରେ ରହିଛି? ତ ଏହା ରହିଛି ଅପସନ୍ ବି ଡିରେ। ତ ଏଗୁଡ଼ିକ ହେବ ନାହିଁ। ତ ଏଠାରେ ଅପସନ୍ ଡି ହୋଇଯିବ କରେକ୍ଟ ଆନ୍ସର୍। ତ ଏକାଦଶୀ ନିରାହାର, ଭିତରେ ଭିତରେ ଚକଟା ସାର। ତ 1ର ହେଉଛି ବି। ତାପରେ 2ର କ'ଣ ହେବ? ଏ ବର୍ଷର ମଲୁ ଆର ବର୍ଷକୁ ବୈଦ। ତ 2ର ହୋଇଯିବ ଡି। ତାପରେ 3ରେ ଦେଇଛି ତୁଣ୍ଡ ନରେନ୍ଦ୍ର। ତ ତୁଣ୍ଡ ନରେନ୍ଦ୍ର, ଏହାର ରୂଢ଼ି କେଉଁଟା ହେବ? ପିଠି ଅରକ୍ଷିତ। ତ 3ର ହୋଇଯିବ ସି। ତାପରେ 4ରେ ଦେଇଛି ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ତ 4ର ହୋଇଯିବ ଏ। ତ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ବର୍ଷ, ମାସ, ଦିନ, ଦଣ୍ଡ ମାନବ ଜୀବନର ମାପକାଠି ନୁହେଁ। ଡ୍ୟାସ୍ କାର୍ଯ୍ୟ ହିଁ ମାନବ ଜୀବନର ପ୍ରକୃତ ମାନଦଣ୍ଡ। ତ ଏଠାରେ କେଉଁ ବିରାମ ଚିହ୍ନ ଲାଗିବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ କି ବର୍ଣ୍ଣ କୁହାଯାଏ? ତ ଯେଉଁ ବର୍ଣ୍ଣ ଅନ୍ୟ ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତ ତାହାକୁ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ ଯାହାକି ସ୍ୱରବର୍ଣ୍ଣର ସହାୟତାରେ ଉଚ୍ଚାରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କର୍ମବାଚ୍ୟ ଚିହ୍ନଟ କର। ଅପସନ୍ ଏରେ ଦେଇଛି ଆମ ଘରେ ପ୍ରତିଦିନ ଗୀତା ପାଠ ହୁଏ। ଅପସନ୍ ବିରେ ଦେଇଛି ମୋର ଦିଲ୍ଲୀ ଯିବା ହେଲା ନାହିଁ। ଅପସନ୍ ସିରେ ଦେଇଛି କୋଣାର୍କ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା। ଅପସନ୍ ଡିରେ ଦେଇଛି କେଉଁଟି ବି ନୁହେଁ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, କୋଣାର୍କ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା। ତ ଏହା ହେଉଛି ଗୋଟେ କର୍ମବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କର୍ତ୍ତୃବାଚ୍ୟ ଚିହ୍ନଟ କର। ଅପସନ୍ ଏରେ ଦେଇଛି ଏହି କୋଠାଟି କେବେ ନିର୍ମିତ ହୋଇଥିଲା। ଅପସନ୍ ବିରେ ଦେଇଛି ସେ ମୋ କଥା ମାନିବେ। ଅପସନ୍ ସିରେ ଦେଇଛି ମୋତେ ଡାକ୍ତରଖାନା ଯିବାକୁ ହେବ। ଅପସନ୍ ଡିରେ ଦେଇଛି କେଉଁଟି ନୁହେଁ। ତ ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଶେଷ୍ୟ ପଦଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ତ ଏଠାରେ ଅପସନ୍ ଏରେ ଦେଇଛି ଅନ୍ନ, ବିରେ ଦେଇଛି ଶୟନ, ସିରେ ଦେଇଛି ଭୋଜନ, ଅପସନ୍ ଡିରେ ଦେଇଛି ରନ୍ଧନ। ତ ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା ଅଟେ? ତ ଦେଖନ୍ତୁ, ଶୟନ, ଭୋଜନ ଏବଂ ରନ୍ଧନ, ତ ଏହା ଗୋଟେ କାର୍ଯ୍ୟକୁ ବୁଝାଉଛି, କିନ୍ତୁ ଅନ୍ନ ତ ଏହା ଅଲଗା ରହିଛି। ତେଣୁ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏଠାରେ ଅନ୍ନ ଶବ୍ଦଟି ଅଲଗା ରହିଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବିଶେଷଣ ଶବ୍ଦ ନୁହେଁ ଚିହ୍ନଟ କର। ତ ଏଠାରେ କେଉଁଟା ଗୋଟେ ବିଶେଷଣ ଶବ୍ଦ ନୁହେଁ? ତ ନତ, ନମ୍ୟ ଆଉ ନମିତ, ଏ ସମସ୍ତ ହେଉଛି ଗୋଟେ ଗୋଟେ ବିଶେଷଣ ଶବ୍ଦ। ତେଣୁ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭିକାରୀ। ତ ଭିକାରୀର ସ୍ତ୍ରୀଲିଙ୍ଗ କ'ଣ ହେବ? ତ ଭିକାରୀର ସ୍ତ୍ରୀଲିଙ୍ଗ ହୋଇଯିବ ଭିକାରୁଣୀ। ଆଉ ଭିକାରୁଣୀର ଶବ୍ଦ ଏହିପରି ହୋଇଥାଏ। ତ ଏହା ହେବ ନାହିଁ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ ଏହା ଥିଲା ଜୁନିୟର କ୍ଲର୍କ 2015ରେ ଆସିଥିବା ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍। ତ ଏଠାରେ ଆମେ ଗ୍ରାମାର ପାର୍ଟ ଗୁଡ଼ିକ ହିଁ ଡିସ୍କସ୍ କରିଛେ, ତ ବାକି ଗୁଡ଼ିକ ଆପଣମାନେ ଦେଖିନେବେ। ତ ଏହି PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ଼୍ କରିନେବେ। ତ ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଓକେ, ଧନ୍ୟବାଦ।